ଆଜି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ମାସକ ଭିତରେ ଗଞ୍ଜାମରେ 3 ଜଣ ରାଜନେତାଙ୍କର ହତ୍ୟା ପରେ ଆତଙ୍କରେ ଅଛନ୍ତି ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ସମିତି ସଭ୍ୟ। ବିଜେଡିର ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଗଞ୍ଜାମରେ ଯେଉଁଭଳି ଭାବେ ନେତାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ହତ୍ୟା କରାଯାଉଛି, ତାହା ବିପିନ ଗୋଷ୍ଠୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ବିପିନଙ୍କ ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କୁ କାଳେ କିଏ ଅପହରଣ ବା ହତ୍ୟା କରିଦେବ ସେ ନେଇ ଆତଙ୍କରେ ଅଛନ୍ତି। ସେଥିପାଇଁ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକେ ପାଳି କରି ନିଜ ନେତାଙ୍କୁ ଜଗୁଛନ୍ତି। ସୂଚନା ଅନୁସାରେ ଦିଗପହଣ୍ଡିରେ ଦୁଇ ଗୋଷ୍ଠୀଙ୍କ ବିବାଦ ଯୋଗୁଁ ବିପିନଙ୍କୁ ବିଜେଡି ବହିଷ୍କାର କରିଥିଲା। ବର୍ତ୍ତମାନ ବିପ୍ଳବଙ୍କ ପାଖରେ 14, ବିପିନଙ୍କ ପାଖରେ 14 ସମିତି ସଭ୍ୟ ଏବଂ ବିପ୍ଳବଙ୍କ ପାଖରେ 10 ସମିତି ସଭ୍ୟଙ୍କର ସମର୍ଥନ ରହିଛି। ପୂର୍ବରୁ ଅଗଷ୍ଟ 30 ତାରିଖରେ ନିର୍ବାଚନ ହେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଆଉ ଏହାପରେ ଅକ୍ଟୋବର 4 ତାରିଖରେ ଅର୍ଥାତ୍ ଆଜି ଉପନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଭୟର ବାତାବରଣ ଭିତରେ ସମିତି ସଭ୍ୟଙ୍କୁ ଜନତା ପାଳି କରି ସୁରକ୍ଷା ଯୋଗାଇ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ରାଜନୈତିକ ମାହୋଲ ବର୍ତ୍ତମାନ ସମୟରେ ଗଞ୍ଜାମ କ'ଣ ଏବଂ ବିଶେଷ କରି ଯେଭଳି ପ୍ରକାରେ କିଛି ଦିନ ଭିତରେ ହତ୍ୟାକାଣ୍ଡମାନ ଘଟୁଛି, ତାକୁ ନେଇ ଆଜି ଉପନିର୍ବାଚନକୁ ଦୃଷ୍ଟିରେ ରଖି କ'ଣ ସବୁ ସୁରକ୍ଷା ବ୍ୟବସ୍ଥା?
ନିଶ୍ଚୟ ଭାବେ ଦେଖନ୍ତୁ ମୁକେଶ, ମୁଁ ଏଠାରେ କହି ରଖେ, ଆଜି ଦିନ 10ଟା ସମୟରେ ଯୋଉ ସମିତି ସଭ୍ୟମାନେ ରହିଛନ୍ତି ସେମାନେ ଆସିବେ, ଯାହାକି ଯୋଉ ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ସୂଚନା ରହିଛି ବିପ୍ଳବ ପାତ୍ରର ଗୋଷ୍ଠୀ ପକ୍ଷରୁ ଗୋଟିଏ, ଆଉ ଗୋଟେ ବିପିନ ପ୍ରଧାନ ଯୋଉ ସମିତି ସଭ୍ୟ ରହିଛନ୍ତି ତାଙ୍କ ପକ୍ଷରୁ ଗୋଟେ, ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରିବେ। 10ଟାରୁ 11ଟା ସମୟ ରହିଛି ପ୍ରବେଶ ରହିଛି, ତା ସହିତ ନାମାଙ୍କନ ପତ୍ର ଦାଖଲ ରହିଛି। 11ଟାରୁ 12ଟା ଭୋଟ ମଧ୍ୟ ରହିବ, ତାପରେ 12ଟା ପରେ ଶୁଣାଣି ହେବ। ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ମଧ୍ୟ କଡା ସୁରକ୍ଷା ରଖିଛନ୍ତି। କାରଣ ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ନିର୍ବାଚନ ସମୟରେ ଯେଉଁଭଳି ଦେଖିବାକୁ ମିଳିଥିଲା, ଯୋଉ ଆନ୍ଦୋଳନକାରୀ ମାନେ ରାସ୍ତାକୁ ରୋକ କରିଥିଲେ, ରାସ୍ତାରେ ନିଆଁ ଲଗାଇଥିଲେ, ହୋ ହଲ୍ଲା ମଧ୍ୟ କରିଥିଲେ। ଆଉ ତାହାକୁ ଆଖି ଆଗରେ ରଖି ବ୍ରହ୍ମପୁର ଏସପି ମଧ୍ୟ ଅନେକ ଅଫିସରକୁ ଏଠାରେ ମୁତୟନ ରଖାଯାଇଛି। ତା ସହିତ ଯୋଉ ରହିଛନ୍ତି ଯୋଉ 5 ପ୍ଲାଟୁନ ପୋଲିସ ମଧ୍ୟ ରହିଛନ୍ତି। ସେଟା ବଡ କଥା ହେଲା, ଦେଖନ୍ତୁ ଯେତେବେଳେ ଏଠାରେ ଆସିବେ, ଆସିବା ପରେ ଦିନ 10ଟାରେ ସେମାନେ କିଭଳି ଭାବେ ସୁରକ୍ଷାରେ ଯିବେ, ସୁରକ୍ଷାରେ ପ୍ରବେଶ କରିବେ, ତାହାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ପାଇଁ ଗୋଟେ କଡା ଚ୍ୟାଲେଞ୍ଜ ହେଇ ରହିଛି। ଆଉ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ନଜର ମଧ୍ୟ ରଖିଛନ୍ତି। ମୁକେଶ,
ନିହାତି ଭାବରେ ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।